କଟକ ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଅଣାଯିବ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଜି ପଚରାଉଚରା କରିବ ପୋଲିସ। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ନକଲି ମେଡିସିନ ଘଟଣାର ତଦନ୍ତ ପାଇଁ ବିହାର ଯାଇଥିଲା କମିଶନରେଟ୍ ପୋଲିସ। ବିହାର ଯାଇଥିବା ପୋଲିସ ଟିମ୍କୁ ବି ସଫଳତା ମିଳିଥିଲା। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହିତ ନକଲି ଔଷଧର ଉତ୍ପାଦନ କୋଉଠୁ ହେଉଛି, ତାକୁ ନେଇ ଜାରି ରହିଛି ତଦନ୍ତ। ନକଲି ଔଷଧର ରାକେଟ୍ ବହୁତ ଲମ୍ବା। ଏଥିସହିତ ବଡ଼ ବଡ଼ ସହରକୁ ଲମ୍ବିଛି ଏହି ନକଲି ଔଷଧର ଚେର। ଏନେଇ ବିହାର ଯାଇ ତଦନ୍ତ କରୁଥିବା କମିଶନରେଟ୍ ପୋଲିସର କଟକ ଟିମ୍ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ପୋଲିସ ହାତରେ ଲାଗିଥିବା ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କଟକ ଟିମ୍ ହାତରେ ଲାଗିଛି ପୋଲିସ, ଯେଉଁ କମିଶନରେଟ୍ ପୋଲିସର ଟିମ୍ ଯାଇଥିଲେ ବିହାର, ତାଙ୍କ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଲାଗିଛି। ସେ ନେଇ ଅଧିକ ଆଲୋଚନା କରିବା। ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା, ନକଲି ମେଡିସିନ ମୂଳ କୋଉଠି, ଉତ୍ପତ୍ତି ସ୍ଥଳ କୋଉଠି ଏବଂ ବିହାରରୁ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଅଣାଯିବ ସେ ଦୁଇ ଅଭିଯୁକ୍ତଙ୍କୁ, କିନ୍ତୁ ଆଉ ଗୋଟିଏ ପଟେ ଅନେକ ତଥ୍ୟ ମଧ୍ୟ ମିଳିଛି କମିଶନରେଟ୍ ପୋଲିସର ଯେଉଁ ଟିମ୍ ଯାଇଥିଲେ ସେମାନଙ୍କୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଟିମ୍ କଟକରୁ ବିହାର ଯାଇଥିଲେ ନକଲି ମେଡିସିନ ଘଟଣାର ତଦନ୍ତ ପାଇଁ, ସେମାନଙ୍କ ହାତରେ ଯୋଉ ତଥ୍ୟ ପ୍ରମାଣ ଲାଗିଥିଲା, ସେଇ ତଥ୍ୟ ପ୍ରମାଣ ଆଧାରରେ ଦୁଇ ଜଣଙ୍କୁ ବିହାରରୁ ଗିରଫ କରାଯାଇଛି ଏବଂ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ପୋଲିସ କଟକ ଆଣି ଅଧିକ ପଚରାଉଚରା କରିବ। ଦେଖନ୍ତୁ, ଏଇ ଦୁଇ ଜଣ ବିହାରରେ ନକଲି ମେଡିସିନ କାରବାର ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିଲା ଏବଂ ପୋଲିସ ଯଥେଷ୍ଟ ପ୍ରମାଣ ପାଇଛି, କଟକରେ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ମେଡିସିନ ବ୍ୟବସାୟୀ, ସେମାନଙ୍କୁ ଏଇ ଦୁଇ ଜଣ ମେଡିସିନ ସପ୍ଲାଇ କରୁଥିଲେ। ତେଣୁ କଟକ ଆଣି ସେମାନଙ୍କୁ ଅଧିକ ପଚରାଉଚରା କରିବା ସମୟରେ ନିହାତି ଏବେ କଟକର ଆଉ କେଉଁ ବ୍ୟବସାୟୀ ସେମାନଙ୍କଠୁ ରୀତିମତ ଏଇ ନକଲି ମେଡିସିନ ଆଣୁଥିଲେ, ତାହା ସ୍ପଷ୍ଟ ହୋଇପାରିବ। ତେଣୁ ବିହାର ଯାଇ ସେଟା ତଦନ୍ତ କରିବା ଏବଂ ଦୁଇ ଜଣଙ୍କୁ ନକଲି ମେଡିସିନ କାରବାରରେ ଗିରଫ କରିବା, ଇଏ ପ୍ରମାଣ କରୁଛି କି କଟକ ପୋଲିସ ହାତରେ କୋଉଠି ନା କୋଉଠି ନକଲି ମେଡିସିନ କାରବାର ଘଟଣାର ବହୁତ କିଛି ତଥ୍ୟ ପ୍ରମାଣ ଲାଗିଛି। ଏବଂ ଯେମିତିକି ଆମେ ଆରମ୍ଭରୁ କହୁଥିଲୁ କି ଇଣ୍ଟର ଷ୍ଟେଟ ଲିଙ୍କ ରହିଛି, ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ଏହା ସ୍ପଷ୍ଟ ହଉଛି କି ନକଲି ମେଡିସିନ କାରବାର ଘଟଣା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି। ଏବେ ବିହାରର ଏଇ ଦୁଇ ଜଣ ଗିରଫ ହେବା ପରେ ଏମାନେ ପୋଲିସ ଆଗରେ କଣ ତଥ୍ୟ ଉଗାଳୁଛନ୍ତି, ତାହା ଉପରେ ସମସ୍ତ ନଜର ରହିବ। ଏବଂ ଏଥିସହିତ ପୋଲିସ ଏମାନଙ୍କଠୁ ସେଇ ତଥ୍ୟ କାଢି ପାରୁଛି କି ନାହିଁ କି ଯେଉଁ ମେଡିସିନ ଏମାନେ ସପ୍ଲାଇ କରୁଥିଲେ କଟକକୁ, ପ୍ରକୃତରେ ସେଇ ମେଡିସିନ ଗୁଡିକ ମ୍ୟାନୁଫ୍ୟାକ୍ଚରିଂ କେଉଁଠି ହୁଏ କିମ୍ବା କେଉଁଠାରୁ ଆସେ। ତେବେ ଏହା ଯଦି ପୋଲିସ ପାଇଲା, ତେବେ ନିହାତି ଭାବେ ସାରା ଦେଶରେ ନକଲି ମେଡିସିନ କାରବାରର କିଭଳି ଚେନ୍ ବିଛେଇ ହେଇ ରହିଛି, ତାହା ପୋଲିସ ପାଖରେ ଗୋଟିଏ ବଡ ପ୍ରମାଣ ମିଳିପାରିବ। ଆଶା କରାଯାଉଛି ଦୁଇ ଜଣଙ୍କୁ କମିଶନରେଟ ପୋଲିସ ଜେରା କରିବ, ସେ ଜେରା ସମୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ଏବଂ ଏଥିସହିତ ଯୋଉ ଦୁଇ ଜଣଙ୍କୁ ପୂର୍ବରୁ ଗିରଫ କରିଛି କମିଶନରେଟ ପୋଲିସ, ସେମାନେ ଜାଣିଶୁଣି ଏଇ ନକଲି ମେଡିସିନ ଆଣୁଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। ଏବଂ ଏଇ ଘଟଣାରେ ଆଉ ଯେଉଁ ଯେଉଁମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ, କଟକର କୌଣସି ବ୍ୟବସାୟୀ କୁହନ୍ତୁ କିମ୍ବା କୌଣସି ମିଡିଲମ୍ୟାନ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ କମିଶନରେଟ ପୋଲିସ ନିହାତି ଭାବେ ଅଧିକରୁ ଅଧିକ ଜେରା କରିବ। ତେଣୁ ନକଲି ମେଡିସିନର ଚେର କୋଉ ଯାଏଁ ଲମ୍ବିଛି, ତାହା ଜାଣିବା ପାଇଁ କମିଶନରେଟ ପୋଲିସର ଏଇ ତଦନ୍ତ ଏଇଭଳି ଜାରି ରହିଛି ଏବଂ ନିହାତି ଭାବେ ଦୁଇ ଜଣଙ୍କୁ ଯଦି
ନିହାତି ଏହାର ଚେର କେତେ ଯାଏଁ ଲମ୍ବିଛି, ସେ ନେଇକି ଅଧିକ ତନାଘନା କରିବ ବର୍ତ୍ତମାନ ସମୟରେ ପୋଲିସ। ଯେହେତୁ ଏଇ ଦୁଇ ଜଣଙ୍କୁ ରିମାଣ୍ଡ ଅଣାଯିବ ବା ବର୍ତ୍ତମାନ ଏଇ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଓଡ଼ିଶା ଅଣାଯିବ ଏବଂ ପଚରା ଉଚରା କରାଯିବ। ଧନ୍ୟବାଦ ସୌମ୍ୟ, ତମାମ ସୂଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।